ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ଆଜି ହେଲା ସଂକ୍ରାନ୍ତି, ତା ସହିତ ଖୁଦୁରୁକୁଣୀ, ତା ସହିତ ବିଶ୍ୱକର୍ମା ପୂଜା। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋତେ ସପୋର୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା ଏବଂ ଗୁରୁଜନମାନଙ୍କୁ ପ୍ରଣାମ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରାସ୍ତାରେ ଆସିକି ପହଞ୍ଚିଛି ଆଉ ମନ୍ଦିର ଯାଉଛି। ତ ଏଇଠୁ କିଛି ଫଳ କିଣି ନେଉଛି ମନ୍ଦିର ଯିବା ପାଇଁ, ଦୀପ ଆଉ ଫଳ। ତ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଭିଡ଼ିଓଟି ଦେଖନ୍ତୁ। ଆଜି ତ କ'ଣ କ'ଣ ଆପଣମାନେ ଜାଣିଛନ୍ତି, ଖୁଦୁରୁକୁଣୀ ତା ସହିତ ସଂକ୍ରାନ୍ତି। ତ ଖୁଦୁରୁକୁଣୀ ଭିଡ଼ିଓ ତା ସହିତ ସଂକ୍ରାନ୍ତି ମାନେ ଶିବ ମନ୍ଦିରର ଭିଡ଼ିଓ ମୁଁ ଗୋଟେ କରିକି ଦେଇଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ। ମୋତେ ସବୁବେଳେ ହିଁ ସପୋର୍ଟ କରନ୍ତି ଆଉ ଆପଣମାନେ ତ ଭଲ ଭାବରେ ଜାଣିପାରୁଥିବେ, ତ ତାଙ୍କୁ ଦେଖିକି ଭଲରେ ବି ଜାଣିପାରୁଥିବେ। ତ ସେମାନେ ମନ୍ଦିରରୁ ପଳେଇ ଆସିଲେଣି, ଆମେ ଏଇଠି ମିଶିକି ଯାଉଛୁ ମନ୍ଦିର। ତ ଆପଣମାନେ ବି ଆସନ୍ତୁ, ଯିବା ଶିବ ମନ୍ଦିର।
ଆପଣ ୟୁଟ୍ୟୁବ୍ କରୁଛନ୍ତି କି? ଆଜ୍ଞା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ମୋର ପୂଜା ସରିଗଲା। ପୂଜା ସାରିକି ମୁଁ ଟିକେ ଏମିତି ବସିଯାଇଛି। ତ ପୂଜା ସରିଲା ପରେ ଏମିତି ଟିକେ ବସନ୍ତି ଶିବ ମନ୍ଦିରରେ। ତ ଫ୍ରେଣ୍ଡସ୍, ମୁଁ ଏଠି ଘରକୁ ଆସୁଥିବା ସମୟରେ ଟ୍ରେନ୍ ଯାଉଥିଲା, ଟିକେ କ୍ୟାପଚର୍ କରିନେଇଛି। ତ ତା ସହିତ ଚାଲନ୍ତୁ ଟିକେ ପ୍ରସାଦ ପାଇ ନେବା। ଘରେ ତ ଆସିକି ପହଞ୍ଚିଗଲି। ପ୍ରସାଦ ଟିକେ ପାଇସାରିଲା ପରେ ଟିକେ ଏଠି ଚା ବସେଇ ନେଇଛି। ତ ଚା ପିଇ ସାରିଲା ପରେ ପୁଣି ରୋଷେଇ, ପୁଣି ଅଛି ଆଜି ଖୁଦୁରୁକୁଣୀ। ତ ଖୁଦୁରୁକୁଣୀ କୋଠିକୁ ବି ଯିବା ପାଇଁ ପିଲାମାନେ ଡାକିଲେଣି। ତ ବର୍ତ୍ତମାନ ମୁଁ ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଛି। ମା ମଙ୍ଗଳାଙ୍କୁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ମୋର ସବୁ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ମାନେ ଭଲ ପାଇବା ଏବଂ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରୁଛି, ମୋର ସବୁ ଭାଇମାନଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଲାମାନେ ଭୋଗ ପ୍ରସ୍ତୁତ କରି ନେଉଛନ୍ତି ପୂଜା କରିବା ପାଇଁ। ତ ପୂଜାଟି ଦେଖନ୍ତୁ ଆଉ ଯଦି ଭଲ ଲାଗୁଥାଏ, ନିହାତି ତଳେ ଥିବା କମେଣ୍ଟ ବକ୍ସରେ ମା ମଙ୍ଗଳା ବୋଲି ଲେଖନ୍ତୁ। ଆଜି ତ ଖୁଦୁରୁକୁଣୀ, ଆଉ କେଉଁମାନେ ଖୁଦୁରୁକୁଣୀ କରିଛନ୍ତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ତ କରିନି, ମୁଁ ଲାଷ୍ଟ ପାଳି କରେ। ଆପଣମାନେ ତ ଜାଣିଥିବେ, ଲେଡ଼ିଜ୍ ମାନେ ହିଁ ସବୁ ପାଳି ଏତେ କରିପାରନ୍ତିନି, ଯେହେତୁ ବୁଧେଇ ଓଷା କରନ୍ତି। ଆଉ ପୂଜା ସାରିକି ବର୍ତ୍ତମାନ ମୁଁ ଘରକୁ ଆସୁଛି। ଆଉ ଘରେ ଚାଲନ୍ତୁ କ'ଣ ରୋଷେଇ କରିବା, ଆଜିର ଦିନ କେମିତି କ'ଣ କଟୁଛି, କ'ଣ ରୋଷେଇ କରୁଛି, ତ ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ଘରକୁ ଆସିଲା ବେଳକୁ ମୋ ବେଟା ଆସିଥିଲା, ତ ଛତୁ ନେଇକି ଆସିଥିଲା। ଆଜି ଯାଉଛି ଛତୁ ତରକାରୀ କରିବି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁ ପୁରା ବାହାର କରିନେଇଛି। ଛତୁକୁ ଟିକେ ଚାଲନ୍ତୁ ବାଛିଦେବା, ପରିଷ୍କାର ନହେଲେ ଭଲ ଲାଗିବନି। ତ ମୁଁ ଆଉ ଶାଢ଼ୀ ଚେଞ୍ଜ କରିନି, ପୁଅ ଖାଇକି ଯିବ ବୋଲି ପୁଣି ତରତରରେ ରୋଷେଇ କଲି। ତ ରୋଷେଇ ଆଜି ଛତୁ କରିଦେଇଛି, ଭାତ କରିଦେଇଛି, ତା ସହିତ ପ୍ଲେନ୍ ଡାଲି। ଏଇଟା ଆପଣମାନଙ୍କ ସହିତ କିଛି ସେୟାର କରିପାରିନି, ରହିଯାଇଛି ଭିଡ଼ିଓଟା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ମୋତେ ସପୋର୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ଏବଂ ଆପଣମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ଆଶା କରେ। ମୋର ସବୁ ଭାଇମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା ରହୁଛି। Thank you.